ନମସ୍କାର, ଜୟ ଜଗନ୍ନାଥ। ଆଜିର ଟପିକରେ ଆମେ ଦେଖିବା ଯେଉଁ ସେନ୍ସସ୍ ଅଫ୍ ଇଣ୍ଡିଆରେ ବର୍ତ୍ତମାନ ସର୍ଭେ ହେବାକୁ ଯାଉଛି 2027 ମସିହା ପାଇଁ। ତ ଏଥିରେ ଯେଉଁ ଅଫିସିଆଲ ଟିମ୍ ରହୁଛନ୍ତି, ସୁପରଭାଇଜର ହୁଅନ୍ତୁ ବା ଇନୁମେରେଟର୍ସ ହୁଅନ୍ତୁ, ତ ଏମାନଙ୍କ ପାଇଁ ବର୍ତ୍ତମାନ ଟ୍ରେନିଂ ସିଡ୍ୟୁଲ୍ ଆରମ୍ଭ ହୋଇଯାଇଛି। ଅଲରେଡ଼ି ଟ୍ରେନିଂ ଷ୍ଟାର୍ଟ ହେବାକୁ ଯାଉଛି। ତ ଏଇ ଯେଉଁ 3 ଦିନିଆ ଟ୍ରେନିଂ ହେବ, 3 ଦିନ ଟ୍ରେନିଂରେ କେଉଁ କେଉଁ ଟପିକରେ ଆପଣ ଜାଣିବେ ଏବଂ ଆପଣ ବିଫୋର ଟ୍ରେନିଂର ଯିବା ପୂର୍ବରୁ କେଉଁ କେଉଁ କନସେପ୍ଟରେ। ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ଆଜିର ଟପିକରେ ଆମେ ଦେଖିବା ସେନ୍ସସ୍ ଅଫ୍ ଇଣ୍ଡିଆ 2027 ମସିହା ପାଇଁ। ଏଥିରେ ଯେଉଁ ଫେଜ୍ 1, ଯେଉଁଟା ଏପ୍ରିଲ 15ରୁ ଆମର ସର୍ଭେ ହେବାକୁ ଯାଉଛି, ସେଥିରେ ଇନୁମେରେଟର ଆଉ ସୁପରଭାଇଜର ମାନଙ୍କର ଡ୍ୟୁଟି ଅଲରେଡ଼ି ଆଲୋଟେଡ୍ ହେଇଯାଇଛି। ଯେଉଁମାନଙ୍କର ଲେଟର ହେଇନାହିଁ, ଯେଉଁ ଜିଲ୍ଲାରେ ଯେଉଁମାନେ ମେସେଜ କରୁଛନ୍ତି ବା କମେଣ୍ଟ ଦେଉଛନ୍ତି, ପ୍ରାୟ ଜାଗାରେ ଲେଟର ହେବାକୁ ପ୍ରସ୍ତୁତ ହେଇ ରହିଛି। ଲେଟର ବାଦେ ଆପଣମାନଙ୍କ ପାଇଁ ବା ଆପଣଙ୍କ ମୋବାଇଲ ନମ୍ବର ଯେଉଁ ଦେଇଛନ୍ତି, ରେଜିଷ୍ଟର ମୋବାଇଲ ନମ୍ବର ଆଉ ଇମେଲ୍ ID, ସେଥିରେ ମେଲ୍ ଆସିବ କିମ୍ବା ମେସେଜ ଆସିବ ଆପଣଙ୍କର କେବେଠାରୁ ଟ୍ରେନିଂ ଅଛି। ତ ଟ୍ରେନିଂରୁ ଯିବା ପୂର୍ବରୁ ଆପଣଙ୍କୁ କେଉଁ କେଉଁ ଜିନିଷ ପ୍ରତି ଗୁରୁତ୍ୱ ଦେବାକୁ ପଡ଼ିବ, କ'ଣ କ'ଣ ନେବାକୁ ପଡ଼ିବ ଏବଂ ତାର ପ୍ରୋସେସ୍ ସବୁ କ'ଣ ରହିଛି, 3 ଦିନ ଯାକ ଟ୍ରେନିଂରେ କ'ଣ କ'ଣ ଆପଣଙ୍କୁ କରିବାକୁ ପଡ଼ିବ ଏବଂ କେତେ ସମୟ ରହିବେ ଏବଂ ଟ୍ରେନିଂ ବାବଦକୁ କେତେ ଟଙ୍କା ମିଳିବ, ସେ ବିଷୟରେ ଆମେ ବିଭିନ୍ନ ପର୍ଯ୍ୟାୟରେ ବର୍ତ୍ତମାନ ଆଲୋଚନା କରିବା। ତ ଆପଣମାନେ ୱିଥ୍ ଟିଚର୍ସର ଭିଡ଼ିଓଟି ଦେଖୁଛନ୍ତି। ୟା ପୂର୍ବରୁ ଅଲରେଡ଼ି ସେନ୍ସସ୍ର ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଇସାରିଛି। ଯଦି ଦେଖିନାହାନ୍ତି, ତାହେଲେ ଏହାର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ମଧ୍ୟ ଦେଖିଦେବେ, ଆପଣଙ୍କର ବହୁତ ସାରା କିଛି ଡାଉଟ୍ କ୍ଲିୟର ହେଇଯିବ। ତ ଆଜିର ଟପିକରେ ଆମେ ଦେଖିବା ଯେଉଁ ଫେଜ୍ 1ର ଆମର ଯେଉଁ ଟ୍ରେନିଂ ହେବାକୁ ଯାଉଛି, ସେଥିରେ ଇନୁମେରେଟର ଆଉ ସୁପରଭାଇଜର, ପ୍ରାୟ ଜଣ ଟିଚର ବା ମ୍ୟୁନିସିପାଲିଟି ଡିପାର୍ଟମେଣ୍ଟର ଅନ୍ୟମାନଙ୍କର ମଧ୍ୟ ଡ୍ୟୁଟି ପଡ଼ିଛି। ଏଥିରେ କ'ଣ ହେଉଛି ନା, ବହୁତ ଜଣ ଯାଇ ଯେଉଁ ଡ୍ୟୁଟିରେ ବା ଟ୍ରେନିଂରେ ଆଗେ ନେବେ, ଯେଉଁ ପ୍ରିପାରେଟରୀ ରହିଛି, ଯେଉଁ ଟ୍ରେନିଂ ଅଫିସର ଆପଣଙ୍କୁ ଟ୍ରେନିଂ ଦେବେ, ତ ସେଥିପାଇଁ ୟାର ଗୋଟେ ସିଡ୍ୟୁଲ୍ ବନାହେଇଛି। ତ ଏ ସିଡ୍ୟୁଲରେ ଆପଣଙ୍କର ଭେନ୍ୟୁ ଅଲରେଡ଼ି ଦିଆଯିବ। ପ୍ରାୟ ସବୁ ସ୍କୁଲ ମାନଙ୍କର ଭେନ୍ୟୁ କରାଯାଇଛି। ତ ସେଥିପ୍ରତି ଆପଣ ମଧ୍ୟ ଗୁରୁତ୍ୱ ଦେବେ, ଯାଇକି ଟ୍ରେନିଂ ଡେରେ ଫାର୍ଷ୍ଟ ଡେରେ ପହଞ୍ଚିବେ। ତ ଫାର୍ଷ୍ଟ ଡେରେ ପହଞ୍ଚିଗଲା ପରେ ଆପଣଙ୍କର ଟ୍ରେନିଂ ଷ୍ଟାର୍ଟ ହେଇଯିବ। ତ ଟ୍ରେନିଂ କେମିତି ଷ୍ଟାର୍ଟ ହେବ, କ'ଣ ପ୍ରୋସେସ୍ ରହିଛି, ସେ ବିଷୟରେ ଆମେ ପଏଣ୍ଟ ପଏଣ୍ଟ ଦେଖିଦେବା। ଆପଣ ଦେଖୁଥିବେ ଯେଉଁ ଡେ 1ରେ, ଏଇ ଯେଉଁ ଡେ 1 ରହିଛି, ଡେ 1 ଆପଣଙ୍କ ଟାଇମିଂ କେତେ ନା 9:30ରୁ 10:30 ରହିଛି। ଏଇ ଯେଉଁ 60 ମିନିଟ୍ ଅଛି, ଏଥିରେ କ'ଣ କରାଯିବ ନା, ଫାଷ୍ଟ ଯେହେତୁ ଆପଣ ଟ୍ରେନିଂ ଡେ ଫାଷ୍ଟ ଡେ ଯାଉଛନ୍ତି, ତ ଏଥିରେ ରେଜିଷ୍ଟ୍ରେସନ କରାଯିବ ଏବଂ କିଛି ଇଣ୍ଟ୍ରୋଡକ୍ସନ୍ ହେବ ଓ ପାର୍ଟିସିପାଣ୍ଟ ଯେଉଁମାନେ ଯାଇଛନ୍ତି। ତାପରେ welcome ବା address by charge census officer, ସେମାନେ welcome କରିବେ। ଇଏ ରହିଲା ଆପଣ ଗୋଟେ ଘଣ୍ଟାରେ ଯିଏ ଯାହାକୁ ସମସ୍ତ ଇଣ୍ଟ୍ରୋଡ୍ୟୁସ୍ କରିବେ ଏବଂ ଆପଣ ରେଜିଷ୍ଟ୍ରେସନ କରିବେ। ଆପଣଙ୍କର ସିଗ୍ନେଚର ଗୋଟେ ରେଜିଷ୍ଟର ଖାତା ଆସିବ, ତ ସେଥିରେ ଆପଣ ସିଗ୍ନେଚର କରିବେ। ତାପରେ ଏଇ 10:30ରୁ 11ଟା ଯେଉଁ 30 ମିନିଟ୍ ରହିଛି, ସେଥିରେ ଆପଣ କ'ଣ କରାଯିବ ନା ଗୋଟେ ଟି ବ୍ରେକ୍ ଅଛି। ନେକ୍ସଟ 11ଟାରୁ 12ଟା 15, ଏଥିରେ ଅଛି 75 ମିନିଟ୍। ତ ଏବେ ଆମେ ଆସିବା ଥିଓରି ଆଉ ପ୍ରାକ୍ଟିକାଲ ସବୁ କ'ଣ ରହିଛି, ସେଗୁଡ଼ାକ ମଧ୍ୟ ଦେଖିଦେବା। ଏଥିରେ ଥିଓରି ରହିଛି ଯେ introduction of census 2027 and legal aspect of census। ଯେଉଁ ସେନ୍ସସ୍ କ'ଣ ପାଇଁ ରହିଛି ଏବଂ ତାର ଲିଗାଲ ଆସ୍ପେକ୍ଟ ସବୁ କ'ଣ ରହିଛି, ସେ ବିଷୟରେ ମଧ୍ୟ ଆପଣଙ୍କୁ ଜଣାଯିବ। ନେକ୍ସଟ ଆମେ ଦେଖିବା ଯେ 45 ମିନିଟ୍ ରହିଛି କ'ଣ ନା building of foundation of census, ଯେଉଁଟାକି ସେନ୍ସସ୍ କାହିଁକି ଆସିଲା ଏବଂ ୟାକୁ କ'ଣ ପାଇଁ କରାଯାଉଛି ବା ଆଗକୁ ୟାର ଲକ୍ଷ୍ୟ କ'ଣ ରହିଛି, ଭିଜନ କ'ଣ ରହିଛି, ଏଥିରେ ପାର୍ଟ 1 ରହିଛି ୟାର ପାର୍ଟ 1। ତ ଏତିକି ସରିଲା ପରେ କ'ଣ ରହିଛି ନା 1ରୁ 2ଟା ଭିତରେ ରହିଛି କ'ଣ ଲଞ୍ଚ ବ୍ରେକ୍ ଅଛି। ନେକ୍ସଟ 2ଟାରୁ 3ଟା 15 ଯାଏ ପୁରା 70 ମାନେ 75 ମିନିଟ୍ ରହିବ ଥିଓରି। ଥିଓରିରେ କ'ଣ ହେବ? ଯେଉଁ ବିଲ୍ଡିଂ ଫାଉଣ୍ଡେସନ ପାର୍ଟ 1 ଆମେ ପଢ଼େଇଥିଲେ, ଏବେ କ'ଣ କରିବା ନା ପାର୍ଟ 2ଟି ପଢ଼ାଯିବ। ନେକ୍ସଟ ଅଛି ରିଫ୍ରେଶମେଣ୍ଟ ବ୍ରେକ୍ ବା ଟି ବ୍ରେକ୍ ମଧ୍ୟ ରହିଛି, 15 ମିନିଟ୍ ରହିଛି ସେକେଣ୍ଡ ହାଫ୍ରେ। ଏବଂ ଏଥିରେ ଯେଉଁ 90 ମିନିଟ୍ ଆପଣ ଦେଖୁଛନ୍ତି, ତ ଏଥିରେ କ'ଣ ରହିଛି ନା ଥିଓରି। ଏଥିରେ ରହିଛି କ'ଣ ନା ground truthing mechanism of HLB। HLB ମାନେ କ'ଣ ନା ହାଉସ୍ ଲିଷ୍ଟିଂ ବ୍ଲକ୍। ଏଇ ଯେଉଁ HLB boundaries and preparation of layout map, ଆପଣ ଲେଆଉଟ୍ ମ୍ୟାପ୍ କେମିତି କ'ଣ କରିବେ, ୟା ବିଷୟରେ ମଧ୍ୟ ରହିଛି। ୟାର ଅଲରେଡ଼ି ଟପିକ୍ ମୁଁ ନେଇ ଆସିବି, ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ରହିଥାନ୍ତୁ, ଆପଣଙ୍କୁ ବହୁତ ସାରା ଅପଡେଟ୍ ମିଳିଯିବ। ଏବଂ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି, ତ ସବସ୍କ୍ରାଇବ୍ କରିଥାନ୍ତୁ, କାରଣ ଏଥିରେ ବହୁତ ସାରା ଅଫିସିଆଲ ନୋଟିଫିକେସନ୍ ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ଏବେ ଆସିବା ଏଇ ଯେଉଁ ଟାଇମିଂ ରହିଛି 5ଟାରୁ 6ଟା, ଏଇଟା ହେଉଛି ଟାଇମିଂ ଚେଞ୍ଜ ହେଇପାରେ ତ ଆପଣଙ୍କ ମାନେ ଏରିଆ ଅନୁସାରେ, ବଟ୍ ଆମର ଅଫିସିଆଲି ରହିଛି ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆସିଛି। ତ ସେଥିରେ କ'ଣ ଅଛି ନା ଥିଓରି ଆଣ୍ଡ ପ୍ରାକ୍ଟିସ୍ ରହିଛି, installation of process and overview of HLO mobile app its features. ତ HLO app ଯେଉଁ ମୋବାଇଲ ଆପ୍ ରହିଛି, ଅଲରେଡ଼ି HLO app mobile app ଆପଣ କେମିତି ରେଜିଷ୍ଟର କରିବେ ଏବଂ କ'ଣ ତା ପ୍ରୋସେସ୍ କ'ଣ ରହିଛି, ଅଲରେଡ଼ି ଭିଡ଼ିଓ ରହିଛି, ଆପଣ ଡେସ୍କ୍ରିପସନ୍ ମୁଁ ଅଲରେଡ଼ି ଦେଇଦେବି, ଆପଣମାନେ ଦେଖିଦେବେ। ତ ଏ ଟପିକରେ ରହିଛି। ତାପରେ ଆମେ ଆସିବା ଏବେ ଡେ 2କୁ ଆସିବା। ତ ପ୍ରଥମ ଦିନର ସରିଗଲା। ଡେ 2ରେ ଆମେ ଦେଖିବା 60 ମିନିଟ୍ ରହିଛି। ଏଇ 9:30ରୁ 10:30 ଆପଣ ପହଞ୍ଚିବେ। Recap day one quiz test, day one quiz test ହେବ। ଆଉ 10:30ରୁ 11:15 ଯେଉଁଟା ରହିଛି 45 ମିନିଟ୍। ତ ଏଥିରେ HLO question ରହିଛି 1 to 16 with emphasis on concept and definition ରହିଛି ପାର୍ଟ 1। ତ HLOର ଯେଉଁ କିଛି କିଛି କ୍ୱେଶ୍ଚନ୍ ରହିଛି 1 ଟୁ 16 ଭିତରେ, ତ ସେଗୁଡ଼ାକ ଆମର ଡିସ୍କସନ୍ କରାଯିବ। ନେକ୍ସଟ ଅଛି ରିଫ୍ରେଶମେଣ୍ଟ ବ୍ରେକ୍ ରହିଛି ଆପଣ 15 ମିନିଟ୍। 11:30ରୁ ଯେଉଁ ଗୋଟାଏ ଯାଏ ରହିଛି ବା 90 ମିନିଟ୍ର, ଏଥିରେ HLOର question 1 to 16 with emphasis on concept and definition part 2। Already ଆପଣମାନେ ଏଇ ଯେଉଁ କ୍ୱେଶ୍ଚନ୍ ଯାହା ହେବ କ୍ୱେଶ୍ଚନାରୀ, ଅଲରେଡ଼ି HLOର ଯେଉଁ ପଢ଼ାଯିବ ଯାହା, ସେଇ କ୍ୱେଶ୍ଚନ୍ ଆପଣମାନଙ୍କୁ ଯାହା ଆସୁଛି ମନ ଭିତରେ, ତ ଏଗୁଡ଼ା ସବୁ ଡିସ୍କସନ୍ କରାଯିବ। ନେକ୍ସଟ ରହିଛି କ'ଣ ନା ଲଞ୍ଚ ବ୍ରେକ୍ ରହିଛି। ତାପରେ ଅଛି 2:15ରୁ 3:15, ଆପଣ ଦେଖିପାରୁଥିବେ ଇଏ ରହିଛି 75 ମିନିଟ୍। ଏଥିରେ ପୁଣି ରହିଛି ଥିଓରି, ପୁଣି 17ରୁ 34ଟା with emphasis on concept and definition part 1। ତାମାନେ ଆପଣମାନେ ଦେଖିଥିବେ ଆଗରୁ ଥିଲା ଯେ ଅଧିକାରୀ ଯିଏ ଯିବେ ସେ ପ୍ରଶ୍ନ ପଚାରିବେ, 33 ପ୍ରଶ୍ନ ପଚାରିବେ। ଅଲରେଡ଼ି ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଛି ମାନୁଆଲ କେମିତି ଅପଲୋଡ଼ କରିବେ ବା ଅପଡେଟ୍ କରିବେ। ତ 33 ବାଦ +1 ଅଛି ଯେଉଁ 34 ଆପଣ ଦେଖୁଛନ୍ତି, ତ 34 ହେଲା ଲାଷ୍ଟଟା ହେଉଛି ମୋବାଇଲ ନମ୍ବର। ତେଣୁ ତାକୁ କୁହାଯାଉଛି 34 ଲିଷ୍ଟଟାକୁ ଆମେ ଡିସ୍କସନ୍ କରାଯିବ। ତେଣୁ ଫାଷ୍ଟ 90 ମିନିଟ୍ ରହିଛି, 16ଟା ପଏଣ୍ଟ ଆପଣଙ୍କୁ ଡିସ୍କସନ୍ କରାଗଲା। ନେକ୍ସଟ ରହିଛି ଯେଉଁ 75 ମିନିଟ୍ ରହିଛି, 17ରୁ 34ଟା ପଏଣ୍ଟ ଡିସ୍କସନ୍ କରାଯାଉଛି। ଯେମିତିକି ଆପଣ ଭିଡ଼ିଓଟି ଦେଖିଦେବେ, ମୁଁ ପକେଇଛି ଅଲରେଡ଼ି। ତ ଏଥିରେ କ'ଣ କରାହେଇଛି, ଧର ମନେ କରନ୍ତୁ ଆପଣଙ୍କର ଜଣଙ୍କ ଘରକୁ ଯାଇଛନ୍ତି, ତ ଘରଟି ଛପର ଅଛି ନା ଛାତ ଘର ଅଛି ନା କାଦୁଅ ଘର ଅଛି ବା ତାକୁ ଟିଣ ଘର କରାହେଇଛି ବା ଟେମ୍ପୋରାରୀ ହାଉସ୍ ଅଛି, ତ ଏଗୁଡ଼ାକ ବହୁତ ସାରା ରହିଛି, ତାକୁ ଆପଣ ଜାଣିପାରିବେ। ଏବେ 3:30 ପରେ ଆମେ ଆସିବା ଯେ 4:15 ପର୍ଯ୍ୟନ୍ତ 45 ମିନିଟ୍। ସେଥିରେ ପୁଣି କ'ଣ ରହିଛି ନା ସେଇ 17ରୁ 34ଟି କ୍ୱେଶ୍ଚନ୍ ଉପରେ ପୁଣି ଥରେ ଆଲୋଚନା ହେବ। ନେକ୍ସଟ ରହିଛି 90 ମିନିଟ୍ରେ ଯେଉଁ ରହିଛି ଥିଓରି ଆଣ୍ଡ ଡେମୋ। ଏଥିରେ ଅଛି ଫିଲିଂ ଆନ୍ସର ବା enumerators and data verifying by supervisor using HLO। ଯେଉଁ ସୁପରଭାଇଜର ମାନେ ଅଛନ୍ତି, ତ ସେମାନେ କ'ଣ କରିବେ ନା ଇନୁମେଟର ମାନଙ୍କର ଡାଟାକୁ ଭେରିଫାଇ କରିବେ। ତ ଡାଟା ଯଦି ବା ଭେରିଫାଇ କରିବେ, ତାହେଲେ HLO ଆପ୍କୁ ମାନେ ଯେଉଁ ଇନୁମେଟର ଯେଉଁ ଡାଟା ଅପଲୋଡ଼ କରିବେ ଅନଲାଇନରେ, କ'ଣ ହେବ ନା HLO ମାନେ ନିଜେ ସୁପରଭାଇଜର ଯେହେତୁ ତାଙ୍କ ନିଜ ମୋବାଇଲ ସେ ଦେଖିପାରିବେ ଯେ ମୋର ଇନୁମେଟର ଯେଉଁ 6 ଜଣ ରହିଛନ୍ତି ଜଣେ ସୁପରଭାଇଜର ତଳେ, ତାହେଲେ ସେ ଯେଉଁ ଡାଟା ଗୁଡ଼ିକ ଦେଲେ ମୁଁ ଚେକ୍ କରିବି। ତ ସୁପରଭାଇଜର ହିସାବରେ କ'ଣ କରିବେ ନା ଆପଣ ଚେକ୍ କରିପାରିବେ। ୟା ଗୋଟେ ଡେମୋ ଆପଣ ପ୍ରାକ୍ଟିସ୍ ଚାଲିବ, ସେଲ୍ଫ ଇନୁମରେସନ୍ ହେବ। ନେକ୍ସଟ ଅଛି 5:30ରୁ 6ଟା ଯେଉଁ 30 ମିନିଟ୍ ରହିଛି, ଏଥିରେ ଆପଣ କ'ଣ କରିବେ କ'ଣ ନାହିଁ, ଆପ୍ଟାକୁ ଯେଉଁ ଆପଣ ୟୁଜ୍ କରୁଛନ୍ତି କ'ଣ କରିବେ କି କ'ଣ ନାହିଁ, ତ ୟା ଉପରେ ମଧ୍ୟ ରହିଛି। ଏବେ ଯେଉଁ ଆମେ ରହିଛି ଡେ 3ରେ ଆପଣ କ'ଣ କରାଯିବ ନା ଏଥିରେ ରିକାପ୍ ଡେ 2ର, ଯେମିତି ଡେ 2ର ଯେଉଁ ଡିସ୍କସନ୍ ହେଇଥିଲା, ପାଠ ପଢ଼ା ହେଇଥିଲା, ଯାହା ମାନେ କ୍ୱେଶ୍ଚନାରୀ ଥିଲା, ତ କୁଇଜ୍ ଟେଷ୍ଟ ହେବ। ଏବେ ଆସିଲା ଯେଉଁ ଆମର ମେନ୍ ପଏଣ୍ଟ, ଯେଉଁଟାକି ପ୍ରାକ୍ଟିସ୍ ପଏଣ୍ଟରେ filling of data in mobile ଆପ୍ରେ। ମୋବାଇଲ ଆପ୍ରେ ଆପଣ କେମିତି ଡାଟା ଅପଡେଟ୍ କରିବେ, ସ୍ପଟିଂ ଏରର ବା supervisor under the supervisor field trainer। ତ ଆପଣମାନେ ଫିଲ୍ଡ ଟ୍ରେନର ହେବେ, ଆପଣଙ୍କୁ ଆଇଡ଼ିଆ ଦେବେ ଏବଂ ଇନୋଭେଟର ମାନେ ନିଜ ଡାଟା କେମିତି ଫିଲ୍ଅପ୍ କରିବେ ସେ ବିଷୟରେ ମଧ୍ୟ ଆପଣଙ୍କୁ ଟ୍ରେନିଂ ଦିଆଯିବ। ନେକ୍ସଟ ଆସିଲା ରିଫ୍ରେଶମେଣ୍ଟ ବ୍ରେକ୍। ତାପରେ 11:30ରୁ 12:15 କ'ଣ ଅଛି, ପ୍ରାକ୍ଟିସ୍ ହେବ ସେମିତି mobile app by enumerator and spotting error by supervisor। ତ ଇନୋଭେଟର ମାନେ ଯଦି କିଛି ଭୁଲ କଲେ, ତାହେଲେ ସୁପରଭାଇଜର ମାନେ କ'ଣ କରିବେ, ଏରରଟିକୁ ଧରିବେ। ଏଇଗୁଡ଼ାକ ସବୁ କ'ଣ ପ୍ରାକ୍ଟିସ୍ ସବୁ ପୁରା ପ୍ରାକ୍ଟିକାଲ ପୁରା ମେଥଡ଼ରେ ଚାଲିବ କଣ୍ଟିନ୍ୟୁ। ନେକ୍ସଟ ଅଛି ଥିଓରି। ଥିଓରିରେ କ'ଣ ଅଛି, household by enumerator handling stressful sensitive situation and courtesy protocol, ଯେଉଁଟାକି ଆମେ କ'ଣ କରୁଛେ ନା ବହୁ ଜାଗାରେ ଯେଉଁ ପ୍ରୋବ୍ଲେମ ଗୁଡ଼ାକ ରହୁଛି, ଯେମିତିକି ଗୋଟେ ହାଉସ୍ ହୋଲ୍ଡକୁ ଆମେ ଯାଇଛେ, କ'ଣ କ'ଣ ପ୍ରୋବ୍ଲେମ ଆସିପାରେ, ଆମକୁ କେଉଁ କେଉଁ ପ୍ରୋଟୋକଲ ରହିବାକୁ ପଡ଼ିବ। ଯେମିତିକି ଆପଣ ଗୋଟେ ଘରକୁ ସର୍ଭେ କରିବା ପାଇଁ ଯାଉଛନ୍ତି, ତ ତାଙ୍କ ଘର ଭିତରକୁ ପଶିବେ ନାହିଁ, ଦ୍ୱାର ଆଗରେ ଠିଆ ହେବେ, ଆପଣ କିଛି କ୍ୱେଶ୍ଚନ ପଚାରିବେ, ସେ ଯାହା ଆନ୍ସର ଦେବେ ତାକୁ ଆପଣ କଲେକ୍ଟ କରିବେ। କିନ୍ତୁ କୌଣସି ID proof ବା କୌଣସି ମୋତେ ପ୍ରମାଣ ଦେଖାଅ, ଏସବୁ ଜିନିଷକୁ ଆପଣ ଡିମାଣ୍ଡ କରିପାରିବେ ନାହିଁ। ଏବେ ଆସିଲା ଲଞ୍ଚ ବ୍ରେକ୍। ତ ଲଞ୍ଚ ବ୍ରେକ୍ରେ କ'ଣ ରହିଛି, ମାନେ ପରେ ଆମେ ଦେଖିବା 2:15ରୁ ଆମର କ'ଣ ରହିଛି ନା 3:15 ଯାଏ। ତ ପ୍ରାକ୍ଟିସରେ କ'ଣ ଅଛି, activity situation base role play between enumerator supervisor data collection। ତାପରେ ଟି ବ୍ରେକ୍ ରହିଛି। ନେକ୍ସଟ ଏଇ ଯେଉଁ ଗୋଟେ ଗୋଟେ ଗ୍ରୁପ୍ କରାହେଇଛି, ପ୍ରାୟ 50 ଜଣ ପାଖାପାଖି ରହିବେ ଗୋଟେ ଗ୍ରୁପ୍ରେ। କିନ୍ତୁ ଏଇଟା ମନେ ରଖନ୍ତୁ, 6 ଜଣ ମାନେ ଜଣେ ସୁପରଭାଇଜର ଅଣ୍ଡରରେ କ'ଣ ରହିବେ ନା 6 ଜଣ ହେଉଛନ୍ତି ମାନେ ଇନୁମେଟର ରହିବେ। ସେଇ ହିସାବରେ ଯଦି ମନେ କରନ୍ତୁ ଆପଣଙ୍କର 7 ଜଣ ସୁପରଭାଇଜର ରହୁଛନ୍ତି, ତାହେଲେ ଆଉ 42 ଜଣ ରହୁଛନ୍ତି ଇନୁମେଟର ଗୋଟିଏ ଟ୍ରେନିଂ ବ୍ୟାଚ୍ରେ ରହିବେ। ପାଖାପାଖି ଆପଣ କେତେ ରହିଲେ ନା 49 ଜଣ ଗୋଟେ ଗୋଟେ ଟ୍ରେନିଂ ବ୍ୟାଚ୍ରେ ରହୁଛନ୍ତି, 49 ଜଣ। ତେଣୁ ଯେଉଁ ସୁପରଭାଇଜର ବା ଯେଉଁ ଟିମ୍ ରହୁଛନ୍ତି, ସେଇଠି ଆପଣଙ୍କର ସୁପରଭାଇଜର ଯିଏ, ତାଙ୍କ ଅଣ୍ଡର କିଏ କେଉଁ ଇନୁମେଟର ରହିବେ, ସେ ନିଜେ ସେଇଠି ତାଙ୍କର ପରିଚୟ ହେଇଯିବେ। ଠିକ୍ ଅଛି। ତ ଲାଷ୍ଟ ପଏଣ୍ଟ ଯେଉଁ ରହିଛି 5 ନମ୍ବରରେ ବ୍ରିଫିଂ, ଆମେ ସବୁ ପ୍ଲେଜ୍ ନେବା ଯେ ଆମେ ଭଲରେ ଡ୍ୟୁଟି କରିବା ଏବଂ ସବୁ ସିକ୍ରେଟ୍ ରଖିବା। ଏଗୁଡ଼ାକ କୌଣସି ପ୍ରକାର ପ୍ରୋଟୋକଲ୍ ଅଛି ଯେ କୌଣସି ପ୍ରକାର ଡାଟା ପବ୍ଲିକ ହ୍ୟାଣ୍ଡେଲକୁ ଯାଇପାରିବ ନାହିଁ। ଏବଂ ଆପଣଙ୍କୁ E&S kit material ଆପଣ ଡିଷ୍ଟ୍ରିବ୍ୟୁଟ୍ କରାଯିବ। ଏଇ କିଟ୍ ମେଟେରିଆଲ ଗୁଡ଼ା ଆପଣ ରିସିଭ୍ କରି ଆଣିବେ। ତ ସୁପରଭାଇଜର ମଧ୍ୟ ତାକୁ ନଜର କରିବେ ଯେ କିଟ୍ ମେଟେରିଆଲ ସେ ପାଇଲେ ନା ନାହିଁ। ଏବେ ଆସିଲା ଗାଇଡ଼ଲାଇନ୍ ଫର୍ ଫିଲ୍ଡ ଟ୍ରେନର। ଯେଉଁମାନେ ଫିଲ୍ଡ ଟ୍ରେନର ରହିଛନ୍ତି, ତ ତାଙ୍କ ପାଇଁ ସବୁ ଗାଇଡ଼ଲାଇନ୍ ରହିଛି। ତ ସେମାନେ ଯେଉଁ ଟ୍ରେନିଂ ଦେବେ ଆପଣମାନଙ୍କୁ, PPT ହଉ ବା HLO ହଉ ବା ଗାଇଡ଼ାନ୍ସ ହଉ, ଏସବୁ ଜିନିଷ ଆପଣଙ୍କୁ ସେୟାର କରିବେ। HLO app ଆପଣ ମୋବାଇଲ କେମିତି ରୋଲ୍ ମାନେ ଚଲେଇବେ ବା ସୁପରଭାଇଜର ରୋଲ୍ କ'ଣ, ଡାଟା ଭେରିଫିକେସନ୍ ଆପଣ କେମିତି କରିବେ, ଏଇସବୁ ବିଷୟରେ ଆପଣଙ୍କୁ ବିଭିନ୍ନ ପ୍ରକାର ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯିବ। ତ ଆଜିର ଟପିକରେ ଏତିକି। ପୁଣି ଥରେ ନୂଆ ଟପିକ୍ ନେଇ ଆସିବି। ପୁଣି ଥରେ ଆପଣମାନଙ୍କୁ ରିକ୍ୱେଷ୍ଟ, ତ ଆପଣମାନେ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା, ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି।